ନମସ୍କାର। ଆଜ 23 ଜୁଲାଇ 2023 ରବିବାର। ଆଜିର ଦିନେ ଶିବତଲା ପଞ୍ଚାୟତ ହାଇସ୍କୁଲରେ ଆମେ ଏକଠା ହେଇଛୁ। ଆମର ଶିବତଲାର ସେବା ଶାନ୍ତି ସଂଗଠନ ଆଉ ମୋ ସ୍କୁଲ ଅଭିଯାନର ମେମ୍ବରମାନେ ସମସ୍ତେ ଆଜି ଆସିକିରି ଗୋଟେ ଏକଠା ହେଇଛୁ। ଆମର ଆଜି ଗୋଟେ ସ୍କୁଲର ଚାରିଆଡ଼େ ଯେନ୍ ଆଖେ ପାଖେ ଚାରିଆଡ଼େ ଅପରିଷ୍କାର ହେଇଛେ, ସେଟା ଆଜି ଆମେ ପରିଷ୍କାର ପରିଚ୍ଛନ୍ନତା ଉପରେ ପିଲାମାନେ ଆଜି ଏକଠା ହେଇକରି କାମ ଧାମ କରୁଛୁ। ଆପଣମାନେ ଦେଖୁଥିବେ, ଦେଖୁନ୍, ଆମର HM ଆଜ୍ଞା ବି ଅଛନ୍, ପୂର୍ବ HM sir, ଆମର ସେବା ଶାନ୍ତି ସଂଗଠନର ଅଧ୍ୟକ୍ଷ ନବୀନ ବାବୁ, ସେ ବି ଅଛନ୍। ଆର୍ ଏମିତି ପିଲାମାନେ ଆସିକରି ଆମେ ଏଇ କାମଟା ଆରମ୍ଭ କରିଛୁ। ତାର ପରେ ପରେ ଯେତେ ଆମେ ସମ୍ଭବ ସେତେ କର୍ମୁ। ତାର ପରେ ପରେ ଆମେ ବୃକ୍ଷ ବି ଆଣିଛୁ, ବୃକ୍ଷରୋପଣରେ ଯୋଗଦାନ ଦେମୁ। କାହିଁକିନା ଆମର ପରିବେଶ ବୋଲେ ଆମେ ଖାଲି ଗଛଲତା ଉପରେ ଯେଉଁ ପରିବେଶ, ଗଛଲତା, ପୋଖରୀ, ଘର ଦ୍ୱାର ସବୁ ନେଇକରି ପରିବେଶ। ଏଇ ପରିବେଶରେ ଆମେ ଗଛଲତା ରୋପଣ ସଙ୍ଗେ ସଙ୍ଗେ ଆଖପାଖ ଅଞ୍ଚଳ ପୁରା ପରିଷ୍କାର ପରିଚ୍ଛନ୍ନତା ହେଲେ ଯେ ଆମର ଏଇ ପରିବେଶଟା ସୁସ୍ଥ ସବଳ ହେବ। ପରିଷ୍କାର ପରିଚ୍ଛନ୍ନତା ନିହାତି ଦରକାର। ସେଥିଲାଗି ଆମେ ଆଜି ଗୋଟେ ମନୋବୃତ୍ତି ନେଇକରି ଆମର ସାଥୀ ଭାଇମାନଙ୍କ ସାଙ୍ଗରେ ଆଜି ଆସିଛୁ ଆରୁ ଏଇ କାର୍ଯ୍ୟକ୍ରମଟା ଚଲେଇଛୁ। ଇତାର ଆଗକେ ଫିର୍ ବୃକ୍ଷରୋପଣ ହେବ। ଆମର ସାହୁ ଭାଇ ଦୁଇ ପଦ ହେବେ।
ତ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ ହେ। ଶିକ୍ଷାନୁଷ୍ଠାନ ମାନେ ଶିଖିବାର ଜାଗାଟା। ତ ଛାତ୍ରଛାତ୍ରୀମାନେ ଯେନ୍ ଜାଗାରେ ରହୁଛନ୍, ସେନର୍ ପରିପାର୍ଶ୍ୱ ପରିବେଶଟା ଯେତେ ସଫାସୁତୁରା ରହେବା, ଯେତେ ପରିଷ୍କାର ପରିଚ୍ଛନ୍ନ ରହେବା, ତାଙ୍କର ପାଠ ପ୍ରତି ଆଗ୍ରହ ସୃଷ୍ଟି ହେବା। ଆର୍ ପରିବେଶ ଯଦି ଅପରିଷ୍କାର ଅଛେ, ସେମାନେ ଶିଖିବେ କାଣା? ପରିବେଶରୁ ପହଲା ସେମାନେ ଶିଖସନ୍ ଦେଖିକରି। ତ ସେଇ ଉଦ୍ଦେଶ୍ୟ ନେଇକରି ଆମେ ଗୋଟେ ଆମର ସେବା ଶାନ୍ତି ସଂଗଠନ ଆଜି ଆମେ ଗୋଟେ ଆଜି ଶ୍ରମଦାନ କରୁଛୁଁ ଯେ ଆମର୍ ସ୍କୁଲ ଲାଗି କିଛି ସ୍ୱଚ୍ଛତା ଉପରେ ସେବାଟେ ଦେମୁ, ଯେନ୍ଟାକି ଇ ପ୍ରକାର ଆମର୍ ହାଇସ୍କୁଲରେ ନିରନ୍ତର ଇ ସ୍ୱଚ୍ଛତା କାର୍ଯ୍ୟକ୍ରମଟା ବଜାୟ ରହୁ। ଆଉ ଆମେମାନେ ବି ମଝିରେ ମଝିରେ ଆସିକରି ସ୍କୁଲର ସାଫ ସଫାଇ ଏବଂ ପରିବେଶକୁ ସବୁଜ ସୁନ୍ଦର କରବାର୍ ଲାଗି ଆମେ ଚେଷ୍ଟା କର୍ମୁ। ଆଉ ଆପଣମାନେ ବି ଆସୁନ୍, ଯେନ୍ମାନେ ଆମର ଏଇ ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ସେମାନେ ଆଜି ଆସିକରି ଏଠାରେ ଟିକେ ସମୟ ଦଉନ୍ ଆଉ ଆମର୍ ସ୍କୁଲକେ ଆମର୍ କହି ଏଟାକେ ଉନ୍ନତିରେ ଆଗେଇ ନଉନ୍।
ଏଇଟା ହେଉଛି ଆମର ଗୋଟେ ପ୍ରକାର କହିବାକୁ ଗଲେ ମାନେ एक छोटी सी प्रयास, छोटी सी प्रयास से ही बड़ा प्रयास होता है, बड़ा काम होता है। इसीलिए छोटी सी प्रयास को आगे हम सबको ମାନେ ସମସ୍ତଙ୍କୁ ଆମେ ଆଗ୍ରହ କରୁ, ସମସ୍ତେ ଆସିକରି ଯୋଗଦାନ ଦିଅନ୍ତୁ। ଜୟ ହିନ୍ଦ।
ଆମର ଏ ସେବା ଶାନ୍ତି ସଂଗଠନର ସମସ୍ତ ସଭ୍ୟମାନେ ଆସିକିରି ତଥା ଆମ ଆଲୁମିନି କମିଟିର ପ୍ରେସିଡେଣ୍ଟ, ଅନ୍ୟାନ୍ୟ ସଭ୍ୟମାନେ ଆସିକିରି ଆମର ଏଇ ହାଇସ୍କୁଲର ପରିବେଶର ପରିଚ୍ଛନ୍ନତା ଉପରେ ପଦକ୍ଷେପ ନେଇଛନ୍। ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପ୍ରକୃତରେ ସ୍କୁଲଟା ଯେତେ ସଫାସୁତୁରା ରହିବା, ଆମର ଶୈକ୍ଷିକ ପରିବେଶ ବି ମଧ୍ୟ ଠିକ୍ ସେହିପରି ଭାବରେ ଉନ୍ନତି ଘଟବା। ଆଉ ଆଜ୍ଞାମାନଙ୍କର ଯେନ୍ ଚେଷ୍ଟା, ଏହା ନିହାତି ସ୍ୱାଗତଯୋଗ୍ୟ। ଆଉ ପରବର୍ତ୍ତୀ ଆମ ଯେଉଁ ସ୍କୁଲର ପୁରାତନ ଛାତ୍ରମାନେ ଅଛନ୍, ସେଥିରେ ଉତ୍ସାହିତ ହେଇକିରି ଏ କାର୍ଯ୍ୟକ୍ରମ ଯଦି ଚାଲୁ ରଖିବେ, ନିହାତି ସ୍କୁଲର ଉନ୍ନତି।
ଏଇ ସ୍କୁଲର ପୁରାତନ ଛାତ୍ର, ସେ ଯେ ଆମର ଗୋଟେ ଦାୟିତ୍ୱ ରହିବା କଥା କି ଆମର ସ୍କୁଲ କେମିତି ଉନ୍ନତି ହେଉଛି, କ'ଣ ହେଉଛି, ଆମର ପାଠପଢ଼ା କେମିତି ଚାଲିଛି, ସେଇଟା ଆମ ଗୋଟେ ଅବଗତ ହେବା କଥା। ସେଇ ହିସାବରେ ଆମେ ଅନ୍ୟ ଲୋକମାନଙ୍କୁ ଆହ୍ୱାନ କରୁଛୁ। ଆମ ପୁରା ସ୍କୁଲ ତରଫରୁ, ଆମ ସେବା ଶାନ୍ତି କମିଟି ତରଫରୁ ଅନ୍ୟମାନଙ୍କୁ ମାନେ ଆହ୍ୱାନ କରୁ ଯେ ସେମାନେ ବି ଆସି ତାଙ୍କର ଟିକେ ସମୟ ଦେଇକରି ଆମ ସ୍କୁଲର ଉନ୍ନତି ପାଇଁ କିଛି କିଛି ଚେଷ୍ଟା କରିବେ। କାହିଁକିନା ଏଇଟା ଖାଲି ଆମେ କାମ କରୁଛୁ ବୋଲେ ଆମେ ଫଟୋ ସେସନ୍ ନୁହଁ, ଏଇଟା ଆମ ଅନ୍ୟକୁ ପ୍ରେରଣା କରିବା ଲାଗି ଆମେ ଗୋଟେ ଇଏ କରୁଛୁ। ସେଇ ହିସାବରେ ଆମେ ଆମ ସମସ୍ତଙ୍କୁ ଅନୁରୋଧ କରିବୁ, ସେମାନେ ତାଙ୍କର କିଛି କିଛି ସମୟ, ମୂଲ୍ୟବାନ ସମୟରୁ ବଞ୍ଚେଇ କରି ସ୍କୁଲ, ଆମର ବିଦ୍ୟାଳୟ, ଯେଉଁଟାକି ଆମର ମନ୍ଦିର, ଶିକ୍ଷାର ମନ୍ଦିର, ସେଇଥିରେ ଟିକେ ଯୋଗଦାନ ଦେବେ, ଏଇଟା ଆମେ ଅନୁରୋଧ କରିବୁ। ଧନ୍ୟବାଦ, ଜୟ ହିନ୍ଦ।
ସଫାଇ କାର୍ଯ୍ୟକ୍ରମରେ ଆମର ଏଇ ସେବା ଶାନ୍ତି ସଂଗଠନ ଶିବତଲା ତାଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଇକରି ସ୍କୁଲର ସଫାସୁତୁରା କାର୍ଯ୍ୟକ୍ରମରେ ସାମିଲ ହେଲେ, ସେଥିପାଇଁ ମୁଁ ସ୍କୁଲ ତରଫରୁ ଆଜ୍ଞାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆମର ଏଇ ସ୍କୁଲ ପରିବେଶ ଯଦି ସଫା ରହିବ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ହେବେ ପିଲାମାନେ, ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ସହିତ ପାଠପଢ଼ା ନିହାତି ସମ୍ପର୍କ ଅଛି। ସ୍ୱାସ୍ଥ୍ୟ ଯଦି ଭଲ ରହିବ, ତାହେଲେ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ଆଗ୍ରହ ହେବ। ତେଣୁ ମୁଁ ଆଜ୍ଞାମାନଙ୍କର ଏଇ ଯେଉଁ ଚେଷ୍ଟା ସ୍କୁଲର ପରିବେଶ ସଫାସୁତୁରା ପାଇଁ ଲାଗି ପଡ଼ିଛନ୍ତି, ସେଥିପାଇଁ ଆଜ୍ଞାମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ସବୁବେଳେ ଏ ସ୍କୁଲ ପ୍ରତି ତାଙ୍କର ଟିକେ ଦୃଷ୍ଟି ରହୁ, ଏହା ମୁଁ କାମନା କରୁଛି।
ଆମ ଶିବତଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ମୋ ସ୍କୁଲ ଅଭିଯାନ କମିଟି ସଭାପତି ଶ୍ରୀଯୁକ୍ତ ରଣା ମହୋଦୟ, ବିଦ୍ୟାଳୟର କର୍ମଚାରୀ ବୃନ୍ଦ ତଥା ଆମ ସେବାଶାନ୍ତି ସଂଗଠନ ଶିବତଲାର ସଦସ୍ୟମାନେ, ସମସ୍ତଙ୍କୁ ଆଜିକାର ଏଇ କାର୍ଯ୍ୟକ୍ରମକୁ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ପ୍ରଣାମ ଜ୍ଞାପନ କରୁଛି। ଆମ ସେବାଶାନ୍ତି ସଂଗଠନ ତରଫରୁ ଅନେକ ସମୟରେ ଏହି ଅଞ୍ଚଳର ସବୁଜ ସୁନ୍ଦର ପାଇଁ ବିଭିନ୍ନ ପଦକ୍ଷେପ ନେଇଛୁ ଏବଂ ଆମେ ଏ ଶିବତଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଭାବରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, କାହିଁକିନା ଏହି ପରିବେଶରୁ ହିଁ ଆମେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ବଞ୍ଚିବାର ଗୋଟେ ରାହା ପାଇଛୁ। ତେଣୁ ଆମେ ସମସ୍ତେ ମିଳିତ ଭାବରେ ଏହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଭୌତିକ ଶୈକ୍ଷିକ ଦିଗରେ କିଭଳି ଛାତ୍ରଛାତ୍ରୀଙ୍କର ଉନ୍ନତି ହେବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ ଏବଂ ଆମ ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ତଥା ଏହି ବିଦ୍ୟାଳୟ ସହିତ ସମ୍ପୃକ୍ତ ବିଭିନ୍ନ ଗୋଷ୍ଠୀଙ୍କୁ ଆମେ ଅନୁରୋଧ କରିବୁ, ବିଭିନ୍ନ ସମୟରେ ତାଙ୍କ ବହୁମୂଲ୍ୟ ସମୟରୁ କିଛି ମୁହୂର୍ତ୍ତ ବିଦ୍ୟାଳୟ ପାଇଁ ଯଦି ଆମେ ଶ୍ରମ ଆକାରରେ ଯଦି ନିୟୋଜିତ ହୋଇପାରିବା ବା କିଛି ଯଦି ଏଠିକାର ପରିବେଶ ପାଇଁ ଯଦି ନିଜକୁ ନିୟୋଜିତ କରିବା, ନିଶ୍ଚିତ ଭାବରେ ସଫଳ ହେବା। ଏଇ ଆମ ଅଞ୍ଚଳ ସମସ୍ତଙ୍କର ବିଦ୍ୟାର୍ଥୀମାନଙ୍କର ମଧ୍ୟ ଉତ୍ତରୋତ୍ତର ଅଭିବୃଦ୍ଧି ହେବ ବୋଲି ଆମେ ଆଶା କରୁଛୁ। ଏବଂ ଆଜିକାର ଏହି କାର୍ଯ୍ୟକ୍ରମରେ ଆମ ପ୍ରଧାନ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଆମ ମୋ ସ୍କୁଲ ଅଭିଯାନ କମିଟିର ସଭାପତିଙ୍କର ମଧ୍ୟ ପ୍ରତ୍ୟକ୍ଷ ସକ୍ରିୟ ଅଂଶଗ୍ରହଣରେ ଏହି କାମ ସମାପନ ହୋଇଥିବାରୁ ତାଙ୍କୁ ଆମ ସେବା ଶାନ୍ତି ସଂଗଠନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ସାର୍ଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ତଥା ଆଜି ଏହି ଶୁଭ କାର୍ଯ୍ୟରେ ଆମ ସମସ୍ତ ସଦସ୍ୟମାନେ ଯୋଗଦାନ କରି ନିଶ୍ଚିତ ଭାବରେ ସଫଳତା ଆମେ ହାସଲ କରିଛୁ ବୋଲି ମନେ ଅନୁଭବ କରୁଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ଆଜିକା କାର୍ଯ୍ୟକ୍ରମ ସାଙ୍ଗ କରାଏ।